ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ଆପଣମାନଙ୍କର ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ଦିନ ଗୁରୁବାର। ତ ଆପଣ ମୋର ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରମି। ତ ତାର ଆଗରୁ ଦେଖ, ଏଇଟା ହଉଛି ଲିମଫୁଲ। ତ ମୋର ମା ଲିମଫୁଲକେ ବାଛି ଦେଇଛନ୍। ତ ଏଇ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କହେସନ୍ କି ଗୁରୁବାର ଦିନ ଖାଇନି ଯୁଗେ ବୋଲିକନା। ତ ଗୁରୁବାର ଦିନ ଆମେ ନାଇଁ ଖାଉଁ। ତ ଏଇଟା ଗୁରୁବାର ଦିନର ଭିଡ଼ିଓ ଆଉ ଶୁକ୍ରବାର ଦିନର ଭିଡ଼ିଓ ମୁଇଁ ମିକ୍ସ କରିଦେଇଛେ। ତ ବାଛି ବୁଛା କନା ଟିକେ ଖରାରେ ଶୁଖେଇ ଦେଇଛୁ, କାହିଁକିନା ଗୁରୁବାର ଦିନ ରାନ୍ଧି ନାଇଁ ଯୁଗେ। ତ ଏଇଟାକେ ଆମେ ଶୁକ୍ରବାର ଦିନ ରାନ୍ଧମା। ତ ଦେଖ, ଏଇଟା ମୋର୍ ମା କାଟି ଦଉଛନ୍ ଅମୃତଭଣ୍ଡା ଖାଇବାର୍ ଲାଗି। ତ ଅନା ହେଇଥିଲା ଭାଉଜ ଘରୁ, ତ ପାଚିଗଲା ଯେ ଆମେ ଖାଇ ଦଉଛୁ। ତ ଦେଖ, ବଛା ହେଇଛେ ବଢ଼ିଆ ସେ। ତ ଗୁରୁବାର ଦିନ ନାଇଁ ଖାଉଁ, ଶୁକ୍ରବାର ଦିନ ଖାଏମା। ତ ଏଟାକେ ଟିକେ ଖରାରେ ଶୁଖେଇ ଦେଇଥିମା, ଆର୍ ଦିନ ରାନ୍ଧବାର୍କେ ଯେନ୍ତା ଭଲ୍ ଥିବା। ତ ଏଇଟା ମୋର୍ ଦିଦି ଖରାରେ ନଉଛେ, ଶୁଖେଇ ଦେବା ଏବେକା। ତ ଦେଖ, ଅମୃତଭଣ୍ଡା ମାନେ କାଟି ନାଇଁ ସାରବାର ତେଲ ମୋର୍ ମା, କାହିଁକିନା ସବେ ଖାଉଛନ୍ ଅମୃତଭଣ୍ଡା। ତ ଏଇଟା ମୋର୍ ଦିଦି ଖାଉଥିଲେ ଆଉ ଭିଡ଼ିଓ ବନେଇ ଦଉଥିଲେ। ମୁଇଁ ତଲକେ ଯାଇଥିଲି, ମୋର୍ କାମ ଟିକେ ଥିଲା ଯେ। ତ ଆଜି ହଉଛେ ଶୁକ୍ରବାର। ତ ଶୁକ୍ରବାର ଦିନ ରାନ୍ଧମା କହିଥିଲି, ତ ଆଜି ହଉଛେ ଶୁକ୍ରବାର, ତ ଆଜିକା ରାନ୍ଧମା। ତ ଦେଖ, ପ୍ୟାନ୍ ଗରମ କରିଦେନି, ଆଉ ଯେନ୍ ଆମେ ରଖିଥିନା ଫୁଲକି ମାନେ ପ୍ୟାନ୍ରେ ବୁତୁରି କରି ରଖା ହେଇଥିଲା, ତ ସେଟାକେ ଏବେକା ଟିକେ ମାନେ ଆମେ ଦେଖି ଟିକେ ମାନେ ଡବକନା ଦେଇଦେମା ଟିକେ। ତ ଏଇଟା ଟିକେ ଡବକି ଯିବା ଟିକେ, ତ ପିତା ଅଂଶ ଜଷ୍ଟ ଟିକେ କମିଯିବା। ତ ଏଇଟା ଡବକି ସାରିଲା ପରେ ଦେଖ, ସିଝିଗଲା ଟିକେ ବଢ଼ିଆ ସେ। ଜଷ୍ଟ ଟିକେ ସିଝାମା ଫୁଲକି, ବେଶୀ ସିଝାଲେ ଭଲ୍ ନାଇଁ ଲାଗେ। ତାପରେ ଚାହା ଛନାରେ ଛାନି ଦିଆହେଉଛେ। ତ ତେଲ ଗରମ ହେଇ ସାରିଲା ପରେ ଦେଖ, ଆମେ ଟିକେ ଏଟାକେ ଫ୍ରାଏ କରିଦେମା।
ଟିକେ ଭାଜିଦେମା ଏଇଟା।
ଫ୍ରାଏ କରିଦେଲେ ନା, ତାପରେ ଆଗକେ କାଣା କାଣା କର୍ମି ଆପଣଙ୍କ ସାଙ୍ଗରେ ସେୟାର କର୍ମି। ତ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ ଏନ୍ଜୟ କରୁନ୍। ସବୁଥିରେ କାଠ ପୁରା ସୁଖା ଘାକେ ଜଳି ଯାଉଛି। ତ ଫ୍ରେଣ୍ଡ, ଆଜିକା ନା ଆମର ଘରେ ଗୋଟେ ନୂଆ ଫୁଲ, ଯେନ୍ଟା କି ଜଙ୍ଗଲେ ବି ମିଲ୍ସି ଆର୍ ଖେତ ଖଲାରେ ବି ମିଲ୍ସି। ତ ଘରେ ବି ଗଛ ଜଗେଇଥିଲେ ପାଇବେ ଲିମ୍ ଫୁଲ ଗଛ। ତ ଲିମ୍ ଫୁଲ ହେଇଛି ଆଜିକା। ତ ସେଟା କେନ୍ତା ଟାଇପ୍ରେ ରନ୍ଧା ହେଇଛି ଆପଣଙ୍କୁ ଦେଖାମି ମୁଇଁ।
ବଡ଼ି ଗୁଡ଼ା ନହେଲେ କାଟିବୁ।
ଆଉ ଭଲ୍ ଲାଗ୍ସି। ଏଥିରେ କାଣା କାଣା ମିକ୍ସ ହେବା, କାଣା କାଣା ଦେମି, ତ ସବୁ କହେମି ଆପଣମାନଙ୍କୁ। ତ ଚାଲ, ଭିଡ଼ିଓଟା ଦେଖ ହେଲା, ତାପରେ ଜାନବ ନା ମୁଇଁ କାଣା କାଣା ଦଉଛେଁ, ତାପରେ କେନ୍ତା ରାନ୍ଧିଲେ ଭଲ୍ ଲାଗ୍ସି ଯେ। ଚାଲ, ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ, ମୁଇଁ ଭାବୁଛେ କି ମୋର ଇଣ୍ଟ୍ରୋଡକ୍ସନ୍ଟା ବି ମୁଇଁ ଦେଇଦେବାର କଥା। ତ ମୁଇଁ କହୁଥିଲି କି ମୋରଟା ବୋଲେ 500ରୁ ଏବଭ ହେଲେ ଇଣ୍ଟ୍ରୋଡକ୍ସନ୍ ଦେମି ବୋଲିକିନା, ତ ହେଇଗଲାନ। ତ ଆପଣମାନେ ଜାଣିଥିବେ ମୋରଟା 500ରୁ ଏବଭ ହେଲାନ। ମୁଇଁ କମ୍ୟୁନିଟିରେ ଏବେକା ମାନେ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରିପାରିଛେଁ। ତ ଉଇଲ୍ କାଟିଦେସି। ତ ଦେଖ, ଏଇଟା ପଙ୍ଖୀ ହେ। ତ ପଙ୍ଖୀ ଦେଖ, ଉଇଲ୍ କାଟମି। ତ ମୁଇଁ ଭାବୁଛେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେମି। ତ ବହୁତ ମୋର୍ ଫ୍ରେଣ୍ଡ ମାନେ କହୁଥିଲେ କି ତମର ନାଁ କାଣା, ତମର ଭିଲେଜ୍ର ନାଁ କାଣା, ତମ ଫ୍ୟାମିଲିରେ କାଣା କାଣା କରସନ୍, କିଏ କାଣା କରସି, ତମର ଫ୍ୟାମିଲି ମେମ୍ବର କେତେ, ସବୁ ପଚରାସନ୍। ତ ଭାବୁଛେ ଦେଇଦେମି। ତ ଆଜିକା ହଉଛି, ଆଜି କେତେ ତାରିଖ? ହଁ, ତ ଆଜିକା 25 ତାରିଖ। ତ ଦେମା, 30 ତାରିଖ ଭିତରେ ଦେମା, ଦେଇଦେମା, ଇଣ୍ଟ୍ରୋଡକ୍ସନ୍ଟା କହିଦେମା। ତ ଫିଲହାଲ ମୁଇଁ ଉଇଲ୍ କାଟିଦେସି, ରାନ୍ଧମା। ତ ପହିଲା ଏବେକା ଦେଖିଦିଅନ୍ ତାର୍ ଲିମଫୁଲର ମାନେ ତାର୍ ରେସିପି, ତାପରେ 30 ତାରିଖର ପରେ ମୁଁ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେମି। ତ ଅଧା ଲୋକ ଲିମ୍ ଫୁଲ୍ ମାନେ ଭଲ୍ ନି ବି ଲାଗୁଥିବା, ଲେକିନ୍ ମତେ ଆଉ ମୋର୍ ଦିଦିକେ ବହୁତ ଭଲ୍ ଲାଗ୍ସି, ମୋର୍ ଦାଦା ବି ଖାଏସି। ତ ଆମର୍ ଫ୍ୟାମିଲିରେ କେତେ ଲୋକ୍ ନି ବି ଖାନ୍, ଆମେ ତ ଇହାଦେ ଅଛୁ କେତେ, ପାଞ୍ଚ ଜଣ ଅଛୁ। ତ ଯେନ୍ ମୋର୍ ମଝିଆ ଦିଦି ନା, ସେ ବି ଖାଏସି, ଲେକିନ୍ ବେଶୀ କରି ଆମର୍ ଘରେ ବୋଲେ ପିତା ଜିନିଷ୍ ଯେନ୍ଟା ମୁଇଁ ଆଉ ମୋର୍ ବଡ଼ ଦିଦି ନା ଖାଏସୁଁ, ବହୁତ ଭଲ୍ ଲାଗ୍ସି। ପିତା ଜିନିଷ୍ ବେଲେ ବହୁତ ଭଲ୍ ଲାଗ୍ସି ଖାଇବାର୍କେ। ହଁ ଯେ କମ୍ ଖାଏସି, ମୋର୍ ଦାଦା ଟିକେ କମ୍ ଖାଏସି, ନି ଖାଏ ବେଶୀ। ତ ବହୁତ ଭଲ୍ ଲାଗ୍ସି ସେଟା। କିନା କେନ୍ତା ଟାଇପ୍ର ଆମେ ଏନ୍ତା ମାନେ ପୁରା ଲଟର୍ ପଟର୍ ଟାଇପ୍ର କଲେ ବହୁତ ଭଲ୍ ଲାଗ୍ସି, କମ୍ ପିତା ଲାଗ୍ସି। ଆରୁ ଏନ୍ତା ଚକେଲ୍ ଟାଇପ୍ର ବି କରସନ୍। ତ ଆର୍ ଦିନ ହେଲେ ଆପଣଙ୍କୁ ଚକେଲ୍ ଟାଇପ୍ର ମାନେ କଲାଟା ବତାମି। ଏବେକା ତ ମାନେ କେନ୍ତା ଟାଇପ୍ର ରାନ୍ଧମୁ, ମାନେ ଲଟର୍ ପଟର୍ କରିକିନା, ତ ସେଟା ଦେଖିବେ ହେଲା। ତ ଚାଲ, ଭିଡ଼ିଓଟା ମାନେ ଏନ୍ଜୟ କରୁନ୍ ହେଲା। ଫ୍ରେଣ୍ଡ, ଦେଖ, ତେଲରେ ଏଇଟା ଫ୍ରାଏ କରାହେଇଥିଲା ନା, ତ ଏଇଟା ଦେଖ, ବଢ଼ିଆ ଫ୍ରାଏ ହେଲାନ।
ତ ଏବେକା ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ତାପରେ ତାହାକେ ମାନେ ଏବେକା ରାନ୍ଧମା ନା, ତ ଆପଣଙ୍କୁ ଦେଖାମି। ତ ଫ୍ରାଏ କରି ସାରିଲା ପରେ ଏବେକା ଟିକେ କଢ଼େଇରେ ତେଲ ନେମା ଆଉ ଆଗକେ ରେସିପି ମାନେ ଷ୍ଟାର୍ଟ କର୍ମା। ତ ଦେଖ, ତେଲ ଗରମ ହେଇ ସାରିଲା ପରେ ନା, ତ ଏଥିରେ ଆମେ ବଡ଼ି ଦେମା। ତ ବଡ଼ି ଦେଲେ ବହୁତ ଭଲ ଲାଗ୍ସି। ତ ବଡ଼ି ମୁଇଁ କେତେଟା ନେଇଛେ ଦେଖିପାରୁଥିବେ, ଚାରିଟା ନା ନାଇଁ ସରି, ପାଞ୍ଚଟା ବଡ଼ି ନେଇଛେ। ଏଟାକେ ଟିକେ ଜଷ୍ଟ ରେଡ଼୍ ହେବାର ତ ଫ୍ରାଏ କରିଦେମା। ତ ଫ୍ରେଣ୍ଡ, ଆମର ବଡ଼ି ହେଇ ସାରିଲାନ, ତ ବଡ଼ିକେ କାଢ଼ିଦେମା ଏବେକା। ତାପରେ କଡ଼େଇରେ ଆଉ ଟିକେ ତେଲ ଦେମା ଆଉ ଗରମ ହେବାର୍କେ ଟିକେ ଦେମା। ତାପରେ ଏଥିରେ ମୁଇଁ ପକାମି ଜିରା। ତ ଦେଖ, ଆମେ ଚୁଲ୍ରେ ହିଁ ରନ୍ଧାବଢ଼ା ଅଧିକାଂଶ କରସୁଁ। ତାପରେ ଏଥିରେ ତେଲ ଗରମ ସାରିଲା ପରେ ଜିରା ପକାମା ଆଉ ତାପରେ ପକାମା ପିଆଜ। ତ ମୁଇଁ ପିଆଜ ନେଇଛେ ଦୁଇଟା ନାଇଁ ତିନିଟା ନେଇଛେ, ଆଉ ତାହାକେ ବଢ଼ିଆ ସେ ତେଲରେ ମିକ୍ସ କରିଦେମା। ତ ମୋତେ କହିଲା କି ମୋର ଦିଦି ଟମାଟର କାଟିଦେ, ତ ମୁଇଁ ଟମାଟର କାଟି ଦଉଛେ। ତ ଏଥିରେ ଟମାଟର ବି ଦେମା, ବହୁତ ଭଲ ଲାଗ୍ସି, ଖଟା ଖଟା ଲାଗ୍ସି, ମାନେ ପିତା ଅଂଶରେ ଟମାଟର ହିଁ ଦେବାର କଥା। ତ ଦେଖ, ଅଏଲ୍ ପୁରା ରେଡ଼୍ ହେଇ ସାରିଲାନ। ତ ଏବେକା ଦେମି ଆଲୁ। ତ ଆଲୁକେ ପୁରା ମୁଇଁ ଛୋଟ ଛୋଟ ପିସ୍ କରିଦେଇଛେ। ତ ଏଇଟା ତରକାରୀ ଟାଇପ୍ର ରାନ୍ଧମା, ବହୁତ ଭଲ ଲାଗ୍ବା। ତ ମୁଇଁ ଆଲୁ ଦେଇଛେ ଏଥିରେ, ତ ଟିକେ ଫ୍ରାଏ କରିଦେମା ବଢ଼ିଆ ସେ। ତ ଫ୍ରେଣ୍ଡ, ଆଲୁ ପୁରା ସିଝିଗଲା ପରେ, ମାନେ ଟିକେ ଟିକେ ସିଝିଛେ, ତ ଏବେକା କଞ୍ଚା ମିର୍ଚା ଦିଆହେଲା ଦେଖ, ଆଉ ତାକେ ମିକ୍ସ କରିଦେମା। ଆର୍ କାଣା ଦେବ? ତ ଏଇଟା ପାତଲଘଣ୍ଟା ନା ବି ଦେଇଛେ ଚାରିଟା। ତ ଏଇଟା ନା ପୁରା ଲୁଦୁର ବୁଦୁର ମାନେ ଯେନ୍ତା ତରକାରୀ ଟାଇପ୍ର କର୍ମା ଏଇ ଶାଗ୍କେ ନା, ପିତା ଅଂଶ ଟିକେ କମିଗଲେ ବହୁତ ଭଲ ଲାଗ୍ସି। ବେଶୀ ପିତା ବି ଲିମ୍ ଶାଗ, ବୋଲସି ସରି, ଲିମ୍ ଫୁଲ୍ ଖେଇନି ହୁଏ। ତ ଲିମ୍ ଶାଗ ବି ଖାଏସନ୍ କଅଁଲିଟା। ତ ଏଟା ଲିମ୍ ଫୁଲ୍ ରାନ୍ଧମା ନା, ତ ଟିକେ ପିତା କମିଲେ ଏକା ଭଲ ଲାଗ୍ବା ଖାଇବାର୍କେ। ତ ଏବେକା ନୁନ୍ ଦେମା ସିଝବାର୍ କି ଜଲ୍ଦି। ଆଉ ଦେମା ଟିକେ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ଦେମା। କେନ୍ କାଟ ଦେଲା?
କଢ଼େଇ ମାନେ ସବୁ କଲିଆ ହେଇଯାଉଛି ଗଣିକି ତ।
କାଟ ନା ଫ୍ରେଣ୍ଡ, ଗୋଟେ କଞ୍ଚାଟା ଆଉ ଶୁଖାଟା ଲଗାଲେ କିନି ନୁ ବଢ଼ିଆ ଜଲସି। ଇଟା ତ ଦାଦା ଗୋଟେ କାଟ ଆଣି ଦେଇଛନ୍ ପୁରା କିନି ନୁ ପୁରା ସବୁ ଶୁଖା, ମାନେ କି ଗୋଟେ ଲଗେଇଦିଅ କି ଦୁଇଟା ଲଗେଇଦିଅ, ପୁରା ଖାର ହେଇଯାଉଛି ପୁରା ଜଲ୍ଦି। କାଠ ଜଲ୍ଦି ନି ସରବାକେ ହେନ୍ତା। ଇଥର ଆଣିଲେ କିନି କଞ୍ଚା କାଠ ଅଧା ଅଧା କରି କରାବୁ, କଞ୍ଚା କାଠ ଶୁଖା କରି ମିଶେଇ କରି। ତ ଦେଖ, ପୁରା ମେକଅପ୍ ହେଇଦିନି ପୁରା ଧୁଇ ହେଇଗଲାନ ୟାର, କେତେ ଗହଦୁଛି ପୁରା। ମୁଁ ଫେର ବାଲ୍ ଛାଡ଼ି ଦେଇଛେ, ଏବେ କାନା ଫଟୋ ହଉଥିଲି ସେଥିରେ ବାଲ୍ ଛାଡ଼ି ଦେଇଥିଲି ଦେଖ। ତ ଫ୍ରେଣ୍ଡ ଦେଖ, ପୁରା ବଢ଼ିଆ ସେ ମିକ୍ସ ହେଇଗଲାନ। ତ ଏଇଟା ସେ ବଡ଼ି ଯେନ୍ ମାନେ ରଖା ହେଇଥିଲା, ମାନେ ଭାଜିଗନା। ତ ଏଇ ବଡ଼ିକେ ନା ଏବେକା ଦେଖ, ମୁଇଁ ଟିକେ ପ୍ୟାନ୍ ଦେଇଥିଲି ବୁତୁରିବାର୍କେ, ଆଉ ଏବେକା ଦେଇଛେ ଆଲୁରେ। ତାପରେ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଦେଖ, ଏଇଟା ଲିମ୍ ଫୁଲ୍ ଫ୍ରାଏ କଲାଟା। ତ ଏବେକା ଏଥିରେ ଦେମା ଆଉ ତାକେ ବଢ଼ିଆ ସେ ମିକ୍ସ କର୍ମା। ତ ଆମେ ତ ଲିମ୍ ଫୁଲ୍ ଏନ୍ତା ଟାଇପ୍ରେ ରାନ୍ଧସୁଁ, ଆପଣମାନେ କେନ୍ତାକେ ରାନ୍ଧସନ୍ ଯେ ମୋତେ କହିବେ। ଆଉ ଏନ୍ତା ରାନ୍ଧିଲେ ନା ବହୁତ ଭଲ ଲାଗ୍ସି, ପିତା ଅଂଶ ଟିକେ କମି ଯାଏସି, ତରକାରୀ ଏନ୍ତା ଲାଗ୍ସି। ଆଉ ଖାଲି ରାନ୍ଧବେ ନା ବହୁତ ପିତା କରସି। ତ ଏନ୍ତା ଥରେ ଟ୍ରାଏ କରିବେ ଆଉ ମୋତେ ନା କହିବେ କେନ୍ତା ଲାଗଲା ଯେ। ଟିକେ ସିଝବାର୍କେ ଦେମା। ତ ଏଇଟା ଟିକେ ସିଝବାର୍କେ ଦେମା ଏବେକା। ତ ସିଝବାର୍ ଲାଗି ନା ଟିକେ ପ୍ୟାନ୍ ଦେଇଦେମା ଦେଖ।
ଢାକିଦେମା।
ତ ଏଇ ଯେନ୍ ପ୍ୟାନ୍ ଅଂଶ ଅଛେ ନା, ଟିକେ ଶୁଖବାର୍କେ ଆମେ ଏବେକା ଟିକେ ଖାଲି ଢାପି ଦେମା, ଟିକେ ଶୁଖିଯିବା ଯେନ୍ତା। ଆଉ ପଛେ ଟିକେ ଦେଖମା ଓଡ଼େଇ କନା, ଯେନ୍ତାକି ପୁରା ଲୁଦୁର ବୁଦୁର କନା ହେଇଯିବା ନା ଆମରଟା ଏଇ ଶାଗଟା। ଟିକେ ସିଝୁ, ସେଟା ସିଝଲେ ଏକା ଭଲ ଲାଗ୍ବା। ତ ମୋର୍ ଫ୍ରେଣ୍ଡର ବିହାଘର ଯିମୁ ନା, ମୋର୍ ତନୁଜା ଫ୍ରେଣ୍ଡ ଆମର ଯେନ୍ ଆମେ ଚାରିଟା ସାଙ୍ଗ ହେସୁ, ଆପଣଙ୍କୁ କହିଛେ ମୁଇଁ, ଇତି, ରୀତା, ତନୁ ଆଉ ମୁଇଁ ଆଉ ଦୁଶିଲା। ତ ଦେଖ କେଡ଼େ ବଡ଼ ଗିଫ୍ଟ, ତାର ବିହାର ଲାଗି ଆମେ ଗିଫ୍ଟ ବି ଘିନି ସାରନୁ ନା ଦେଖ। ତ ତାର ବିହାଘର ମାତ୍ର 4 ଦିନ କି 5 ଦିନ ଅଛେ ନ, ତ ହେଟା ବି ବହୁତ ମସ୍ତି ହେବା। ତ ଏଇଟା ଗିଫ୍ଟ ନା ଜାଗା ଆମର ଘର ଟିକେ ବହୁତ ସର୍ଟେଜ୍ ଅଛି, ତ ଇନ ରଖିଦେଇଛନ୍ ଆମେ ଯେନ ଶୁଇସୁଁ।
ଆଉ ତ ଚାଲ ଟିକେ ପଙ୍ଖା ତଲେ ବସ, ବହୁତ ଗରମ ଲାଗୁଛେ ପୁରା। ବହୁତ ଗରମ ପୁରା। ଟିକେ ମୁଇଁ ଉଣ୍ଡିସି ଆଉ ଭିଡ଼ିଓଟା ମୋର୍ ଦିଦି ଏଖା ବନେଇଦେବାନ। ତ ଫ୍ରେଣ୍ଡ, ଅଟଲାନ ଯେ ଟିକେ ଚେକ୍ କର୍ମା। ତ ମୋର୍ ହିସାବେ ତ ଅଟି ଆସଲାନ। ତ ହଁ, ଅଟି ଗଲାନ। ତ ହେଇ ଆସଲାନ, ଏଇଟା ପୁରା ହେଇଗଲାନ ନା। ତ ଏବେ ଟିକେ କାଢ଼ିଦେମା ହେଲା। ଉତରାନ। ତ ଏଇଟା କଥା ରଖା ହେଇଛେ। ଆର୍ ଦିନ ଏଇଟା ଚକେଲ କଲା ଟାଇପ୍ରଟା ମୁଇଁ ଆପଣମାନଙ୍କୁ ବତାମି। ତ କପଡ଼ା ତ ଶୁଖଲାନ, ସବୁ ଘିଚି ଆନୁ। ଶୁଖୁ କି ଶୁଖୁ ସବୁ। ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟା ମୋରଟା ଏଇଟା ଥିଲା। ତ ଆପଣଙ୍କୁ ନୂଆ ରେସିପି ଦେଖାବାର ଥିଲା। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ ମୋର୍ ଚ୍ୟାନେଲ୍କେ ନୂଆ ଆସିଲେ। ତ ମୋର୍ ଭ୍ଲଗ୍ଟା ମୁଇଁ ଏଣ୍ଡ କରୁଛେ। ତ friend, take care, bye bye. ଆଉ ଗୋଟେ ଭ୍ଲଗ୍ରେ ଆଉ ଥରେ ଦେଖାଇବା ନୂଆ ରେସିପି ସାଙ୍ଗେ।